ସୁନା ଟଙ୍କା, ବ୍ୟାଙ୍କର ଚାବି, ଖାଇବା ଜିନିଷ ଟିକେ ରଖିଥିଲି, ଔଷଧ ଗୁଡ଼ାକ ରଖିଥିଲି। ମୋର ଛାତି ବଥା ବାହାରୁଛି ବୋଲି ଔଷଧ ରଖିଥିଲି, ସବୁକି ନେଇଛି, କିଛି ନାହିଁ। 2 ଓଳି 2 ଥର 2ଟା ମାତ୍ରା ଖାଉଛି ଯେ ଔଷଧ ଟିକେ ନାହିଁ।
ପୋଲିସକୁ ମିଳିଲା ବଡ଼ ସଫଳତା। 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିଛି ବଡ଼ ବଜାର ପୋଲିସ ଏବଂ ତାଠାରୁ ସୁନା, ରୂପା, କିଛି ନଗଦ ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ଜଣକ ନିଜ ଭୁଲ ମାନୁନଥିଲା। ଶେଷରେ ସମସ୍ତ ଦୋଷକୁ ମାନିଲା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ବାବା ଶଙ୍କର ସରଫ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ବଡ଼ବଜାର ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠ ସାହିର ସୁଶାନ୍ତ ପାତ୍ର। ସୂଚନା ଅନୁସାରେ ଶନିବାର ଦିନ ବୈଦ୍ୟନାଥପୁର ଥାନା ଅଧୀନ ପାଲୁରୁ ବଙ୍ଗଳାର ଜଣେ ବୃଦ୍ଧା ବିଷ୍ଣୁପ୍ରିୟା ଦେବୀ ଭଗବାନଙ୍କ ପାଇଁ ମୁକୁଟ କିଣିବାକୁ ବ୍ରହ୍ମପୁର ବଡ଼ ବଜାର ଯାଇଥିଲେ। ସେହି ସମୟରେ ତାଙ୍କୁ ପିଛା କରିଥିଲା ସୁଶାନ୍ତ ଆଉ ବୃଦ୍ଧା ଜଣଙ୍କ ନିକଟକୁ ଯାଇଥିଲା। କିଛି ସମୟର କଥାବାର୍ତ୍ତା ହେବା ପରେ ବୃଦ୍ଧ ଜଣକୁ ଦୋକାନକୁ ଯାଇ କିଛି ଅଳଙ୍କାର କିଣିଥିଲେ। ଆଉ ଘରକୁ ଫେରିବା ସମୟରେ ଅଭିଯୁକ୍ତ ଜଣକ ବୃଦ୍ଧାଙ୍କୁ ଧକ୍କା ମାରି ଅଳଙ୍କାର ବ୍ୟାଗ୍ ଝାମ୍ପି ନେଇଥିଲା। ଏହାପରେ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବୃଦ୍ଧା ଜଣକ।
ସବୁ ତ ନେଇଗଲା, ଆଉ ଯାହା ଥିଲା ସୁନା ଟଙ୍କା, ବ୍ୟାଙ୍କର ଚାବି, ଖାଇବା ଜିନିଷ ଟିକେ ରଖିଥିଲି, ଔଷଧ ଗୁଡ଼ାକ ରଖିଥିଲି। ମୋର ଛାତି ବଥା ବାହାରୁଛି ବୋଲି ଔଷଧ ରଖିଥିଲି, ସବୁକି ନେଇଛି, କିଛି ନାହିଁ। 2 ଓଳି 2 ଥର 2ଟା ମାତ୍ରା ଖାଉଛି ଯେ ଔଷଧ ଟିକେ ନାହିଁ। କିଏ କହିଲା ତ ଆସ ଆସ କହିଲା। ମୁଁ କହିଲି ମୋର ବ୍ୟାଗ୍ ତୁ କୁଆଡ଼େ ନେଉଛୁ? ମୋ ବ୍ୟାଗ୍ ଦେ, ମୋ ବ୍ୟାଗ୍ ଦେ। ନା ଦେଉଛି ଦେଉଛି, ଆଗରେ ଆସୁଛି, ଚାଲ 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 ବୋଇଲେ ତ ଧାଇଁଲା। ଆଉ ମୁଁ ସେ ରିକ୍ସା ଗାଡ଼ି ବାଲା ଟେମ୍ପୁ ବାଲାକୁ କହୁଛି, ଏ ଟେମ୍ପୁ ରଖେ, ଟେମ୍ପୁ ରଖେ, ମୋର ବ୍ୟାଗ୍ ଆଣିଆ, ବ୍ୟାଗ୍ ଆଣିଆ। କିନ୍ତୁ ସେ ବୋଲୁଛି କି ତମ ଟେମ୍ପୁଟା ହଁ ଦବ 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 ଚାଲ ବୋଇଲେ। ବୋଇଲା ଆମର ମୁଁ ଅଛି କୋଅପରେଟିଭ୍ ବ୍ୟାଙ୍କ ପାଖରେ, ତମେ ଆସ ବୋଇଲା। କୋଅପରେଟିଭ୍ ବ୍ୟାଙ୍କ ପାଖକୁ ଗଲାବେଳକୁ ସେଇଠି ନାହିଁ। ତାଥିରୁ କହିଲା ମୋର ଗାନ୍ଧୀନଗର ଚତୁର୍ଥ ଲାଇନ୍ ବୋଲି କହିଲା। ଗାନ୍ଧୀନଗର ଚତୁର୍ଥ ଲାଇନ୍ କୁଆଡ଼େ ଆମେ ଜାଣିନୁ ଗଲା। ତାଥିରୁ ଆଇଲୁ ଆଉ ଥରେ ଏଇଠିକି, ସେ ଯେଉଁ ଜଣେ ତା ଜୁଏଲର ପାଖ ସୁନା ନେଇଥିଲା, ତା ସେ ଜୁଏଲର ପାଖକୁ ତ ଜୁଏଲର ପାଖକୁ ଆଇଲୁ। ନେଇ ତ ବୁଲୁଛି ହେଲା ମୁଁ। ଆଉ ତା ତ ଥାନାକୁ ଛୋଟ କେଉଁ ସେ ସାନ ବଜାର ଥାନା ବୋଲି କେଉଁଠିକି ନେଲେ, ତାଙ୍କେ ବୋଇଲେ ନାହିଁ, ସେଇଟା ସେଇଠି ହେବନି, ବଡ଼ ବଜାର ଥାନାକୁ ନେଲେ।
ଘଟଣାର ଖବର ପାଇ ଥାନା ଅଧିକାରୀ ବାବା ଶଙ୍କର ସରଫ କିଛି ଅଫିସରକୁ ନେଇ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରିଥିଲେ ଆଉ ଅଭିଯୁକ୍ତକୁ ଚିହ୍ନଟ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ପ୍ରାୟ 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି।
ବ୍ୟାଙ୍କ ଚାବି ଅଛି, ଔଷଧ ଗୁଡ଼ାକ ଛାତି କାଟୁଥିଲା, ଔଷଧ ଖାଇବାର ସେ ଔଷଧ ପ୍ୟାକେଟଟା ଅଛି, ସବୁ ଯାକ ଅଛି। ଖାଇବା ଜିନିଷ ପୁଞ୍ଜିଏ ରଖିଥିଲି, ଖାଉଥିଲି, ସେଟା ଅଛି। ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ାକ ଅଛି। 3ଟା ପର୍ସରେ ଟଙ୍କା ଥିଲା, ଟଙ୍କା ସବୁ ଅଛି।
ହେଲେ ଅଭିଯୁକ୍ତ ଜଣକ ଏତେ ଚାଲାକ ଯେ ସେ ପୋଷାକ ବଦଳାଇ ସହରରେ ବୁଲୁଥିଲା। ହେଲେ ଜାଣିନଥିଲା ଯେ ପୋଲିସ ହାତରୁ ଖସିବା ଏତେ ସହଜ ନୁହେଁ। ଶେଷରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଆଉ ହରାଇଥିବା ସମସ୍ତ ସୁନା ଅଳଙ୍କାର ମିଳିବା ପରେ ବୃଦ୍ଧା ଜଣକ ବହୁତ ଖୁସି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।